ମହିଳାଙ୍କ ସ୍ୱାସ୍ଥ୍ୟକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ସ୍କୁଲରେ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ଦେବାକୁ ନିର୍ଦ୍ଦେଶ। ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲରେ ପ୍ୟାଡ୍ ଦେବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ନ ମାନିଲେ ରଦ୍ଦ ହୋଇପାରେ ସ୍କୁଲ ମାନ୍ୟତା। ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ହେବେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ। ଆଜି ଶପଥ ଗ୍ରହଣ। ଏନ୍ସିପି ମୁଖିଆ ପଦ ସମ୍ଭାଳିବା ନେଇ ବି ସୂଚନା। ବୁଧବାର ବାରାମତୀରେ ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ମୃତ୍ୟୁ ପରେ ଖାଲି ଥିଲା ପଦ। ରାଜଧାନୀରେ ମର୍ମନ୍ତୁଦ ଦୁର୍ଘଟଣା। ଆଚାର୍ଯ୍ୟ ବିହାର ଛକରେ ଅନ୍ ଡ୍ୟୁଟି ପୋଲିସ ପାଟ୍ରୋଲିଂ ଗାଡ଼ିକୁ ପିଟିଲା ସ୍କୋଡା। ପୋଲିସ ଅଧିକାରୀଙ୍କ ସମେତ କାର ଚାଳକ ଗୁରୁତର, ମେଡିକାଲରେ ଭର୍ତ୍ତି। ଆସନ୍ତାକାଲି କେନ୍ଦ୍ରୀୟ ବଜେଟ୍। ଏଥର ଶସ୍ତା ହେବ କି ଦୈନନ୍ଦିନ ସାମଗ୍ରୀ, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର। ନେକ୍ସଟ ଜେନ୍ ଜିଏସଟି ପରେ ମିଳିବ କି ବୁଷ୍ଟର ଡୋଜ୍? ଅର୍ଥମନ୍ତ୍ରୀ ନିର୍ମଳାଙ୍କ ପେଡ଼ିରେ ବଡ଼ ଆଶା ରଖିଛି ଏଫଏମସିଜି ସେକ୍ଟର। ଫୋକସରେ ରହିପାରେ ଗ୍ରାମାଞ୍ଚଳ ଅର୍ଥନୀତି। ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ 20ରେ ଉପସ୍ଥାପନ ହେବ ବର୍ଷ 2026-27 ପାଇଁ ଆୟ ବ୍ୟୟ ଅଟକଳ। ମାର୍ଚ୍ଚ 31ରେ ବ୍ୟୟ ମଞ୍ଜୁରୀ ବିଲ୍। ଏପ୍ରିଲ 8 ତାରିଖ ଯାଏଁ ଚାଲିବ ସେସନ। ମଧ୍ୟପ୍ରାଚ୍ୟରେ ହୋଇଯିବ କି ମହାଯୁଦ୍ଧ? ଘନେଇଲା ଇରାନ ଆମେରିକା ଯୁଦ୍ଧ ସଙ୍କଟ। ଇରାନ ଅଭିମୁଖେ ଆମେରିକାର ଯୁଦ୍ଧ ଜାହାଜ ଓ ଫାଇଟର ଜେଟ୍। ଏପଟେ ଟ୍ରମ୍ପଙ୍କ ଧମକ ମଧ୍ୟରେ ଇରାନ ବି ପ୍ରତିଶୋଧ ନେବାକୁ ପ୍ରସ୍ତୁତ। ଆଜିଠୁ ଜୋରନ୍ଦା ମାଘମେଳା। ମହଣ ମହଣ ଘିଅରେ ବିଶ୍ୱର କଲ୍ୟାଣ ପାଇଁ ଜଳିବ ଝାଡ଼ ଦୀପ। ଲକ୍ଷାଧିକ ମହିମା ସାଧୁ ଏବଂ ଭକ୍ତଙ୍କର ସମାଗମ ହେବା ସମ୍ଭାବନା। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ସାଙ୍ଗକୁ ହୋଇଛି ସିସିଟିଭି ବ୍ୟବସ୍ଥା। ବିଶ୍ୱକପ୍ ପୂର୍ବରୁ ଶେଷ ପରୀକ୍ଷା। ଆଜି ଭାରତ ନ୍ୟୁଜିଲାଣ୍ଡ ପଞ୍ଚମ ଟି-20। ଶୃଙ୍ଖଳା ବିଜୟ କରିସାରିଥିଲେ ବି ଚତୁର୍ଥ ମ୍ୟାଚ୍ ହାରିଛି ଭାରତ। ଆଜି ଥିରୁଅନନ୍ତପୁରମରେ ମୁହାଁମୁହିଁ ହେବେ ଦୁଇ ଦଳ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।